ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ପ୍ରଥମେ ସକାଳୁ ଉଠିବା ପରେ ଗାଧେଇ ସାରିବା ପରେ ଦର୍ପଣରେ ମୁହଁ ଦେଖନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା, ଶୋଇକି ଉଠିବେ ତ ଆଗ ଯାଇକି ଅଧୁଆ ମୁହଁରେ ଯାଇକି ଆଗ ଦର୍ପଣରେ ଟିକେ ମୁହଁଟାକୁ ଦେଖିଦିଅନ୍ତି। ସେମିତି କରିବେନି। ପ୍ରଥମେ ଦର୍ପଣରେ ମୁହଁକୁ ଦେଖନ୍ତୁନି ଏବଂ ଯେତେବେଳେ ବି ଗାଧୋଇ ସାରିବା ପରେ ଦର୍ପଣରେ ମୁହଁ ଦେଖୁଛନ୍ତି, ମନେ ରଖିବେ ସବୁବେଳେ ପରିଷ୍କାର ଦର୍ପଣରେ ହିଁ ମୁହଁ ଦେଖନ୍ତୁ ଏବଂ ମଳିନ ଦର୍ପଣରେ ମୁହଁ ଦେଖିଲେ ଭଲ ହେଇନଥାଏ ବା ଶୁଭ ହେଇନଥାଏ, ମନେ ରଖିବେ। ଏବଂ ଆଉ ଗୋଟିଏ କଥା କହୁଛି, ଆମେ ଦେହରେ ତେଲ ଲଗାନ୍ତି ଗାଧେଇବା ପୂର୍ବରୁ, ମୁଣ୍ଡରେ ତେଲ ଲଗାନ୍ତି ଗାଧୋଇବା ପୂର୍ବରୁ। ବାପାମାନେ, ଯେତେବେଳେ ଆମେ ତୈଳ ମର୍ଦ୍ଦନ କରୁଛନ୍ତି, ତେଲ ଲଗାଉଛନ୍ତି ଦେହରେ ତେଲ ଲଗାନ୍ତୁ, ଆପତ୍ତି ନାହିଁ। କିନ୍ତୁ ମୁଣ୍ଡରେ ଯେତେବେଳେ ତେଲ ଲଗାଉଛନ୍ତି, ମୁଣ୍ଡରେ ତେଲ ଲଗେଇ ସାରିବା ପରେ ସେଇ ତେଲ ହାତକୁ ଦେହର କୌଣସି ଅଙ୍ଗରେ ଆଉ ସ୍ପର୍ଶ କରନ୍ତୁ ନାହିଁ। ଦେହରେ ଆଗ ମାରିବେ, ଶେଷରେ ମୁଣ୍ଡରେ ତେଲ ମାରିବେ। ଆଗ ମୁଣ୍ଡରେ ତେଲ ମାରି ତାପରେ ଦେହରେ ତେଲ ମାରିବା ଅଶୁଭ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।